ନମସ୍କାର। କେବଳ ଭିଡ଼ିଓଟି ବନେଇଛି ମୋର 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ। ଯେଉଁ ଭୂତ ମାଛ ଦେଖିପାରୁନାହାନ୍ତି କି ଖାଇପାରୁନାହାନ୍ତି, କେବଳ ତାଙ୍କରି ପାଇଁ ଭିଡ଼ିଓଟି ବନେଇଛି। ଆପଣ ଦେଖିପାରୁଥିବେ 20 କେଜିର ବୋଦ ମାଛ ଆଜ୍ଞା। ଦେଖିପାରୁଥିବେ କେତେ ଆଜ୍ଞା ବଞ୍ଚିଛି। ଦେଖିପାରୁଥିବେ କେତେ ବଡ଼ ବୋଦ ମାଛ କେମିତି ବଞ୍ଚିଛି ଆଜ୍ଞା। ଦେଖିପାରୁଥିବେ ବୋଦ ମାଛ ଟିକେ ବଞ୍ଚିଛି ଆଜ୍ଞା। ଆମ ନିଜ ଜାଲିଆ ଧରା ହେଇଥିଲା। ମୁଁ ନିଜେ ଯାଇଥିଲି, ମୋ ଭାଇ, ମୁଁ, ମୋ ମାମୁଁ ଦଳେଇ ମାମୁଁ, ମୁଁ ଦଳେଇ ମାମୁଁ ସକାଶେ ଏତେ ବଡ଼ ମାଛ ଧରିଛି ଆଜ୍ଞା। ଦେଖିପାରୁଥିବେ କେତେ ବଡ଼ ବୋଦ ମାଛ ବଞ୍ଚିଛି ଆଜ୍ଞା। 19 କେଜିର ମାଛ, ବୋଦ ମାଛଟି ବଞ୍ଚିଛି ଆଜ୍ଞା। ମୁଁ କେବଳ ଭିଡ଼ିଓଟି ବନେଇଛି ମୋର 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ। ଯେଉଁ ଭାଇ ଭଉଣୀମାନେ ଦେଖିପାରୁନାହାନ୍ତି କି ଖାଇପାରୁନାହାନ୍ତି, ତାଙ୍କରି ପାଇଁ ବନେଇଛି। ମୋ ସାନ ଭାଇ ବିକାଶ ଆଉ ସନ୍ତ ବେପାର କରୁଛନ୍ତି ଆଜ୍ଞା। ମୋ ସାନ ଭାଇ ସନ୍ତ ଆଉ ବିକାଶ। ଦେଖିପାରୁଥିବେ ଯେ ମାଛ ଖାଇବାର ଇଚ୍ଛା ଅଛି, ଆସନ୍ତୁ ମୁଣ୍ଡଳୀ ଆମ ବିଚ୍ ପାଖରେ ମାଛ ଦୋକାନଟି, ଆପଣ ଆସନ୍ତୁ। ବଡ଼ ବୋଦ ମାଛ ଧରା ହେଇଛି, 19 କେଜିର ବଞ୍ଚିଛି ଆଜ୍ଞା। ଦେଖିପାରୁଥିବେ କେତେ ବଡ଼ ବୋଦ ମାଛଟି ଆଜ୍ଞା ବଞ୍ଚିଛି ଆଜ୍ଞା। ଆପଣ ଆସନ୍ତୁ, 19 କେଜିର ବୋଦ ମାଛ, କେତେ ବଡ଼ ବୋଦ ମାଛ ଦେଖିପାରୁଥିବେ, 19 କେଜିର ବୋଦ ମାଛ। ଆପଣ ଆସନ୍ତୁ ମୁଣ୍ଡଳୀ ବିଚ୍ ପାଖରେ ମୋ ସାନ ଭାଇର ଦୋକାନ, ସନ୍ତୋଷ ଆଉ ମାନସ ଆଉ ବିକାଶ ମୋ ସାନ ଭାଇ, ଆମେ ନିଜେ ଧରିଛୁ ଏଇଟା ଆଜ୍ଞା। ଆଜି ମୋ ଭାଇ ଆଉ ଦଳିଆମଙ୍କ ସାଙ୍ଗେ ଯାଇଥିଲି। ଏତେ ମାଛ ବୋଦ ମାଛ ଧରାଇ ଦେଖିପାରୁଥିବେ, ପୁରା ଜିଅନ୍ତା ଆଜ୍ଞା। ଦେଖିପାରୁଥିବେ ବଞ୍ଚିଛି ଆଜ୍ଞା ବୋଦ ମାଛଟି।